କଟିଲା କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିର ଚାଲାଣ। ଜରିମାନା ଭରିବେ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ। ବିହାରର ଟୋଲ୍ ପ୍ଲାଜାରେ କଟିଲା ଚାଲାଣ। ବିହାରରେ ଏଲ୍ଜେପିଆର୍ ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କ କାର୍ ପାଇଁ ଚାଲାଣ କଟିବା ମାମଲା ଏବେ ସାମ୍ନାକୁ ଆସିଛି। ଚାଲାଣ କଟିବା ଖବର ଆସିବା ମାତ୍ରେ ଚିରାଗ ପାସୱାନଙ୍କ ବିଷୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ଚିରାଗ ପାସୱାନଙ୍କ ଇ ଜରିମାନା ପାଟନାରୁ ଦିଲ୍ଲୀ ପର୍ଯ୍ୟନ୍ତ ହେଡଲାଇନ୍ ସୃଷ୍ଟି କରୁଛି। ଟୋଲ୍ ପ୍ଲାଜାରେ ସ୍ଥାପିତ ସିସିଟିଭିର ତତ୍ତ୍ୱାବଧାନରେ ଆସିବା ମାତ୍ରେ ଚିରାଗ ପାସୱାନଙ୍କ କାରକୁ ଅଟୋମେଟିକ୍ ଏକ ଚାଲାଣ ଚାଲିଯାଇଛି। ବିହାର ସରକାର ସମଗ୍ର ରାଜ୍ୟରେ ଇ ଡିଟେକ୍ସନ ସିଷ୍ଟମ ଆରମ୍ଭ କରିଛନ୍ତି ଏବଂ ସ୍ୱୟଂଚାଳିତ ଚାଲାଣ ପାଇଁ ରାଜ୍ୟର ସମସ୍ତ ଟୋଲ୍ ପ୍ଲାଜାରେ ସିସିଟିଭି କ୍ୟାମେରା ଲଗାଯାଇଛି। ସିସିଟିଭି କ୍ୟାମେରା ଟୋଲରୁ ଆସୁଥିବା ଏବଂ ଯାଉଥିବା ସମସ୍ତ ଗାଡ଼ିର ଭିଡ଼ିଓ କ୍ୟାପଚର କରୁଛି ଏବଂ ଏହାକୁ ମୁଖ୍ୟାଳୟରୁ ନଜର ରଖାଯାଇଥାଏ। ଯଦି ଗାଡ଼ିର ନମ୍ବର ଅନୁଯାୟୀ ଆପଣଙ୍କ ଗାଡ଼ିର ଡକ୍ୟୁମେଣ୍ଟ ଏବଂ କାଗଜପତ୍ର ଅସମ୍ପୂର୍ଣ୍ଣ, ତେବେ ଏକ ସ୍ୱୟଂଚାଳିତ ଚାଲାଣ କଟାଯାଇ ଏହାର ସୂଚନା ମାଲିକଙ୍କ ମୋବାଇଲକୁ ପଠାଯାଏ। ବର୍ତ୍ତମାନ ବିହାରରେ ଚାଲୁଥିବା ଯାନବାହନର ଅନୁମତି କାଗଜ, ବୀମା ଏବଂ ପ୍ରଦୂଷଣକୁ ଅପଡେଟ୍ କରିବା ଆବଶ୍ୟକ ହୋଇସାରିଛି। ଅନ୍ୟଥା ବିହାରର ସମସ୍ତ ଟୋଲ୍ ପ୍ଲାଜାରେ ସିସିଟିଭି କ୍ୟାମେରା ଲଗାଯାଇଛି। ଯଦି ଧରାପଡ଼େ, ଏକ ସ୍ୱୟଂଚାଳିତ ଚାଲାଣ କଟାଯାଇ ଆପଣଙ୍କ ମୋବାଇଲକୁ ପଠାଯିବ ଏବଂ ବାର୍ତ୍ତା ମଧ୍ୟ ପଞ୍ଜୀକୃତ ନମ୍ବରରେ ପହଞ୍ଚିବ। ଚିରାଗ ପାସୱାନଙ୍କ ସହ ଜଡ଼ିତ ଏକ ମାମଲା ସାମ୍ନାକୁ ଆସିଛି, ଯାହା ବିଷୟରେ କୁହାଯାଉଛି ଯେ ଚିରାଗ ପାସୱାନ ପାଟନାଠାରୁ ଚମ୍ପାରନକୁ ଯାଉଥିଲେ। ଏହି ସମୟରେ ତାଙ୍କୁ ରାସ୍ତାରେ ଥିବା କିଛି ଟୋଲ୍ ପ୍ଲାଜାରେ ସ୍ୱୟଂଚାଳିତ ଭାବେ ଫାଇନ୍ ଲଗାଯାଇଛି, ଯାହା ସମଗ୍ର ବିହାର ଏବଂ ଦିଲ୍ଲୀରେ ଆଲୋଚନା ସୃଷ୍ଟି ହେଉଛି। କିନ୍ତୁ ତାଙ୍କ ଦଳ ସହ ଜଡ଼ିତ ନେତା କିଛି କହିଛନ୍ତି ଯେ ଏହି ଫାଇନ୍ ପ୍ରସଙ୍ଗ ଚିରାଗ ପାସୱାନଙ୍କ ସହ ଜଡ଼ିତ ନୁହେଁ। Bureau report, ରାଇଜିଙ୍ଗ Odisha.